ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ଓଡ଼ିଶାର ମହାନ ପର୍ବ ଗଣପର୍ବ ଅକ୍ଷୟ ତୃତୀୟାର ଅଭିନନ୍ଦନ ସହିତ ବାସ୍ତୁ ବିଚାର କାର୍ଯ୍ୟକ୍ରମ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ତେବେ ଘରକୁ ଲକ୍ଷ୍ମୀ ଆସିବା ପାଇଁ ଆବାଳ ବୃଦ୍ଧ ବନିତା ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ରଚିତ ଅନ୍ନପୂର୍ଣ୍ଣେଶ୍ୱରୀ ମନ୍ତ୍ରକୁ ଯଦି ଘରେ ଆଜି ଗୋଟିଏ ଥର ମାତ୍ର ପାଠ କରନ୍ତି, ତେବେ ବର୍ଷ ସାରା କେବେ ହେଲେ ଆର୍ଥିକ ସ୍ଥିତି ଖରାପ ହୁଏନି, ଅନ୍ନାଭାବ ହୁଏନି। ଅନ୍ନପୂର୍ଣ୍ଣେ ସ୍ତୋତ୍ର ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅନ୍ନପୂର୍ଣ୍ଣେ ସ୍ତୋତ୍ର ଏକ ସ୍ୱତନ୍ତ୍ର ରହିଛି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଥରେ ମାତ୍ର ଘରେ ପାଠ କରିବା ଦ୍ୱାରା, ଆଉ ଆଜି ହେଉଛି ପବିତ୍ର ଦିନ, ଏହି ପବିତ୍ର ଦିନରେ ଆମେ ଯଦି ପାଠ କରିବା ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। କାହିଁକି ନା ଆଜି ହେଉଛି ଆମର ରଥ ଅନୁକୂଳ ଚନ୍ଦନ ଯାତ୍ରା ହେଉଛି ଆରମ୍ଭ, ଆମ ଆରାଧ୍ୟ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଆରମ୍ଭ। ଏହି ଦିନ ଅନ୍ନପୂର୍ଣ୍ଣଙ୍କୁ ଯଦି ପୂଜା ଅର୍ଚ୍ଚନା କରାଯାଏ ତେବେ ଅତ୍ୟନ୍ତ ଶୁଭ ଫଳ ମିଳିବାର ସୂଚନା ରହିଛି ଆମ ଶାସ୍ତ୍ରରେ। ତା ସହିତ ଆଜି ଘରର ଦୁଇ ପାର୍ଶ୍ୱରେ ଅକ୍ଷୟ ତୃତୀୟାରେ କଳସ ସ୍ଥାପନ କରନ୍ତୁ ଏବଂ ଘରେ ଯଦି ଅଶୁଭ ଶକ୍ତି ଦେଖାଦେଉଛି, ମାନସିକ ଅବସାଦ ଦେଖାଦେଉଛି, ଅନ୍ନେସେସରି କଳହ ହେଉଛି, ଘରର ବାହାର ପଟରେ ଘିଅ, କେଶର, ସିନ୍ଦୁର ୟାକୁ ଏକତ୍ରିତ କରି 108 ଥର ଗାୟତ୍ରୀ ମନ୍ତ୍ର ପାଠ କରିକି ସେଇ ସିନ୍ଦୁରକୁ ଆପଣ ଘରର ଦ୍ୱାର ଦେଶରେ ଲଗେଇ ଦିଅନ୍ତୁ। ଦେଖିବେ ଘରେ ଯେତେ ବି ସମସ୍ୟା ରହିଛି ତା ସମ୍ପୂର୍ଣ୍ଣ ଠିକ୍ ହେଇଯିବ, ଆଉ କୌଣସି ବି ସମସ୍ୟା ରହିବ ନାହିଁ। କରନ୍ତୁ ଏଇ ଉପାୟ, ନିଶ୍ଚୟ ଖୁସିରେ ରହିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ନେଇଯିବା ଟିପ୍ସ। ଆଜିର ଟିପ୍ସ କ'ଣ ରହିଛି ଦେଖିବା। ଘର ଉପରେ ମନ୍ଦିରର ଛାଇ ପଡ଼ୁଛି କି? ଯଦି ଘର ଉପରେ ମନ୍ଦିରର ଛାଇ ପଡ଼ୁଛି ତେବେ ଆସିବ ବାସ୍ତୁ ସମସ୍ୟା। ତେବେ କ'ଣ ସେ ବାସ୍ତୁ ସମସ୍ୟା ଆସିବ ଏବଂ କାହିଁକି ଆସିବ? ମନ୍ଦିରର ପଛ ଭାଗରେ ଯଦି ଘର ଅଛି, ଅର୍ଥାତ୍ ମନ୍ଦିରଟି ପୂର୍ବ ଭାଗରେ ଅଛି, ପଶ୍ଚିମରେ ଘର ଅଛି, ସେଇ ଘର ଉପରେ ମନ୍ଦିରର ଛାଇ ପଡ଼ିଲେ ଘରକୁ ଆସିଥାଏ ଅନେକ ପ୍ରକାର ବିପଦ, ଯଥା ଘରେ ମାନସିକ ଅଶାନ୍ତି ଦେଖାଦେବା ସହିତ ରୋଗ ବ୍ୟାଧି ବଢ଼ିଥାଏ। ଘର ଉପରେ ମନ୍ଦିରର ଛାଇ ପଡ଼ୁଥିଲେ ଘରର ସଦସ୍ୟମାନେ ବାରମ୍ବାର ରୋଗଗ୍ରସ୍ତ ହେବା ସହିତ ମତାନ୍ତର ମନାନ୍ତର ଦେଖାଇଥାଏ। ବେଳେବେଳେ ଘରୁ ସନ୍ତାନ ଛାଡ଼ିକିରି ପଳେଇଥାନ୍ତି। ଘର ଯେଉଁ ରହିଛି, ଘରର ଐଶାନ୍ୟ କୋଣ, ଆପଣ ଘରଟା ସେଇ ଘର କରିଛନ୍ତି, ସେଇ ଘର ଐଶାନ୍ୟ କୋଣ ଗୋଟେ ବିରାଟ ପିଣ୍ଡି କରିଦେଇଛନ୍ତି। ଯଦି ପିଣ୍ଡି କରିକିରି ଠାକୁରଙ୍କୁ ରଖୁଛନ୍ତି ତେବେ ଉଚ୍ଚ ରକ୍ତଚାପ ଆସିବ, ମହିଳାମାନଙ୍କର ସ୍ୱାସ୍ଥ୍ୟ ଅଧିକରୁ ଅଧିକ ଖରାପ ହେବ। ସେଇ ଘରର ଦ୍ୱାର ଯଦି ନୈଋତ୍ୟ କୋଣରେ ରହିଛି ତେବେ ଘରର ସନ୍ତାନମାନେ ସଦାସର୍ବଦା କଳହଲିପ୍ତ ରହିବେ ଏବଂ ବେଳେବେଳେ କେସ୍ କଚେରୀ ମାମଲା ସହିତ ମଧ୍ୟ ସଂଶ୍ଳିଷ୍ଟ ହେବାର ସମ୍ଭାବନା ରହିଛି। ମନ୍ଦିରର ଅତି ନିକଟରେ ବା ପଶ୍ଚିମ ଭାଗରେ କେବେ ଘର କରିବା କଥା ନୁହେଁ। ମନ୍ଦିରର ଛାଇ ଯେପର୍ଯ୍ୟନ୍ତ ପଡ଼ୁଛି ତାକୁ ପରିତ୍ୟାଗ କରିକି ଘର କରନ୍ତୁ। ଦେଖିବେ ଆପଣ ଗୃହ ନିର୍ମାଣ କଲେ କୌଣସି ବି ସମସ୍ୟା ଆପଣ ହେବନି, ଆପଣ ସୁଖ ସମୃଦ୍ଧିରେ ରହିପାରିବେ। ଇଏ ତ ଥିଲା ଆଜିର ଟିପ୍ସ। ଏବେ ଦେଖିବା କିଏ ଆମର ଅଛନ୍ତି ପ୍ରଥମ ଦର୍ଶକ, କ'ଣ ତାଙ୍କର ରହିଛି ସମସ୍ୟା। ହ୍ୟାଲୋ।
ଗୋଟେ ମିନିଟ୍।
ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଅକ୍ଷୟ ତୃତୀୟାର ଆପଣଙ୍କୁ ଅଭିନନ୍ଦନ। କ'ଣ ସମସ୍ୟା ରହିଛି ଆପଣ କୁହନ୍ତୁ ଏବଂ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ସାର୍, ମୁଁ ତାଳଚେର ଜାମ୍ବୁପାହାଡ଼ିରୁ କୈବଲ୍ୟ ରଣା କହୁଛି।
ଆଜ୍ଞା।
ସାର୍, ଘରେ ପରସ୍ପର ମଧ୍ୟରେ ଅଶାନ୍ତି ଲାଗି ରହୁଛି, ଆଉ ମିସେସର ଗାଇନିଂ ପ୍ରୋବ୍ଲେମ ରହୁଛି, ଆଉ କର୍ମକ୍ଷେତ୍ରରେ ବି ସାର୍ ଅସୁବିଧା
ସମସ୍ୟା ରହୁଛି। ଆପଣଙ୍କର ଅଗ୍ନିକୋଣରେ କ'ଣ ରହିଛି? ଦକ୍ଷିଣ ପୂର୍ବ ଅଗ୍ନିକୋଣ।
ସାର୍, ଅଗ୍ନିକୋଣରେ ସାର୍ ସିଡି ରହିଛି, ଆଉ ସିଡି ତଳେ ରୋଷେଇ ଘରଟା ସାର୍ ରହିଯାଇଛି।
ଦେଖନ୍ତୁ, ଆପଣ ସ୍ପଷ୍ଟ କରିଦେଲେ ଯେ କାହିଁକି ପ୍ରୋବ୍ଲେମ୍ ହେଉଛି। ଆମେ ସବୁବେଳେ କହିଛୁ, ବାସ୍ତୁ ନିୟମରେ ଅଗ୍ନି କୋଣରେ କେବେ ହେଲେ ସିଢ଼ି ରହିବନି ଏବଂ ସିଢ଼ି ଯଦି ରହିଛି, ସିଢ଼ି ତଳେ ରୋଷେଇ ଘର ହେରିକା ରହିଲେ ଅଶାନ୍ତି ଦେଖାଦେବ, ଯାହା ଆପଣଙ୍କ ଘରେ ଦେଖାଦେଉଛି। ଏବଂ ଅଗ୍ନିକୋଣରେ ଯଦି ସିଢ଼ିଟି ରହିଛି, ତେବେ କ୍ୟାରିୟରରେ ମଧ୍ୟ ସମସ୍ୟା ଦେଖାଦେବ। ତେବେ ଭୟଭୀତ ହୁଅନ୍ତୁନି। ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ଅଶାନ୍ତି ହେଉଛି, ଆର୍ଥିକ ସ୍ଥିତି ଖରାପ ହେଉଛି, ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ଆପଣ ଡାକ୍ତର ପାଖକୁ ଯାଆନ୍ତୁ, ସେଇଥିରେ ମୋର କିଛି କାମ ନାହିଁ। ଯେଉଁ ସିଢ଼ିଟି ରହିଛି ଅଗ୍ନିକୋଣରେ, ସିଢ଼ି ତଳେ ପାୱାର ମ୍ୟାକ୍ସ ଲଗେଇଦେବା ସହିତ ଏନର୍ଜି ପାୱାର ମ୍ୟାକ୍ସ ଲଗେଇବେ ଏବଂ ସିଢ଼ି ତଳଟାକୁ, ଅଗ୍ନିକୋଣଟାକୁ 135 ଡିଗ୍ରୀ ଅଗ୍ନିକୋଣକୁ, ଦକ୍ଷିଣ ପୂର୍ବ ଅଗ୍ନିକୋଣକୁ 135 ଡିଗ୍ରୀ, ତାକୁ ପିଙ୍କ କଲର୍ କରେଇ ଦିଅନ୍ତୁ। ଏବଂ ସିଢ଼ି ତଳେ ଯେଉଁ ରୋଷେଇ କରୁଛନ୍ତି, କାଳେ ଧୂଳି ଫୁଳି ଚାଲିଲା ବେଳେ ପଡ଼ୁଥିବ, ତା ପାଇଁ ତା ତଳ ଆପଣ ପ୍ଲାଏରେ କିଛି ପ୍ଲେଟିଂ କରିଦିଅନ୍ତୁ କିମ୍ବା ଆପଣଙ୍କ ପାଖରେ ଯଦି କିଛି ସୁବିଧା ହେଉଛି କରିଦିଅନ୍ତୁ, ଯେମିତି ଧୂଳି ନ ପଡ଼େ, କୌଣସି ସମସ୍ୟା ନ ହୁଏ। ଏତିକି ଉପାୟ କରନ୍ତୁ, ଆପଣ ନିଶ୍ଚୟ ଖୁସିରେ ରହିବେ, କୌଣସି ସମସ୍ୟା ହେବନି। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ।
ହଁ, ମୁଁ କେଉଁଝରରୁ କହୁଥିଲି ସାର୍।
ଆଜ୍ଞା, ପରିଚୟ ପ୍ରଦାନ କରନ୍ତୁ।
ମାନେ ଏଇ ଦକ୍ଷିଣ, ଉତ୍ତର ଦକ୍ଷିଣ ଜାଗାଟା, ମାନେ ଦକ୍ଷିଣକୁ ମେନ୍ ରୋଡ ଅଛି ଆଉ ଉତ୍ତରକୁ ଘର ଗୋଟେ ଆଜବେଷ୍ଟ ଘର କରିଥିଲି। ଆଉ ସେ ରୋଷେଇ ଘରଟା ମାନେ ରହିଯାଇଛି ଇଏ ଉତ୍ତର ପୂର୍ବ କୋଣ।
ଐଶାନ୍ୟ କୋଣ ରହିଛି।
ଆଜ୍ଞା। ଆଉ ତାପରେ ଆଗକୁ ଦିଟା ରୁମ୍ କାଢିଲି, ଏମିତି ମୋଦି ଦେଇଥିଲେ ଦିଟା ରୁମ୍। ତାପରେ ଦୋକାନ କରିଦେଲି, ଦକ୍ଷିଣକୁ ବଢେଇକି କରିଦେଇଛି। ସେ ମୋ ସ୍ୱାମୀଙ୍କର କିଡନୀ ପ୍ରୋବ୍ଲେମ ହଉଛି କି କଣ, ଆମେ କିଛି ବୁଝିପାରୁନୁ।
ଦେଖନ୍ତୁ, ଦକ୍ଷିଣ ବୃଦ୍ଧି ହେଲେ ଗୃହର ସ୍ୱାମୀ ତାହେଲେ ହେଉଛନ୍ତି ଘରେ ସବୁଠୁ ବଡ଼। ଯିଏ ଘରର ବଡ଼ ଗୃହକର୍ତ୍ତା କିମ୍ବା ରାହୁ ମହାଦଶା ଚାଲିଛି, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆସିବ। ତେବେ କିଡ଼ନୀ ଯେଉଁ ସମସ୍ୟା ଆସିଛି, ତାକୁ ଯାଇକରି ଡାକ୍ତର ଦେଖାନ୍ତୁ। ଯେଉଁ ଦକ୍ଷିଣ ବୃଦ୍ଧି ହେଇଛି, କେବେ ହେଲେ ଦକ୍ଷିଣ କିମ୍ବା ପଶ୍ଚିମ ବୃଦ୍ଧି କରିବା କଥା ନୁହେଁ। ଆଉ ଥରେ କହି ରଖୁଛି ଦର୍ଶକ ବନ୍ଧୁ, ଏ ସମସ୍ତଙ୍କ ପାଇଁ, ଅଗ୍ନିକୋଣ ବୃଦ୍ଧି ହେଲେ ସନ୍ତାନ ହାନି, ଦକ୍ଷିଣ ପଶ୍ଚିମ ବୃଦ୍ଧି ହେଲେ ଗୃହକର୍ତ୍ତାଙ୍କର କିଡ଼ନୀ ଲିଭରରେ ପ୍ରୋବ୍ଲେମ୍ ଦେଇଥାଏ ଏବଂ ପଶ୍ଚିମ ଯଦି ବୃଦ୍ଧି ହେବ, ବେଳେବେଳେ ଗୃହକର୍ତ୍ତା ନିହତ ହେଇଥାନ୍ତି। ତେଣୁ କାହିଁକି ଆମେ ଭୁଲ କରିବା? ମ୍ୟାଡ଼ାମ୍ ଦେଖନ୍ତୁ, ସାର୍ଙ୍କୁ ନେଇକରି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଦିଅନ୍ତୁ। ତା ସହିତ ଯେଉଁ ଦକ୍ଷିଣ ବୃଦ୍ଧି ହେଇଛି, ତାକୁ ଯଦି ଏନର୍ଜି କଟିଂ କରିଦେବା, ତେବେ ଯେତିକି ସ୍ୱାସ୍ଥ୍ୟ ଖରାପ ହେଇଛି ତାହା ମେଡ଼ିସିନ ଖାଇବା ଦ୍ୱାରା ପୁରା ଠିକ୍ ହେଇଯିବ, କୌଣସି ବି ସମସ୍ୟା ହେବନି। ଏହି ଉପାୟ କରନ୍ତୁ, ନିଶ୍ଚୟ ଖୁସିରେ ରହିବେ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହଁ, ନମସ୍କାର ସାର୍, ମୁଁ ବାଲେଶ୍ୱର।
ନମସ୍କାର, ଜୟ ଜଗନ୍ନାଥ। କୁହନ୍ତୁ, ଆପଣ ପରିଚୟ ପ୍ରଦାନ କରନ୍ତୁ।
ବାଲେଶ୍ୱରରୁ ରତ୍ନାକର କହୁଥିଲି ସାର୍।
ହଁ, କ'ଣ ରହିଛି ସମସ୍ୟା ଆପଣଙ୍କର?
ସାର୍, ଏଇ ଯୋଉ ଘରର ସିଡ଼ିର ଯୋଉ ପାଛଟା ହବ ସାର୍। ସେଇଟା ସାର୍ କେତେଟା ପାଛ ହେଇପାରିବ କି ସାର୍? ତଳ ଚଟାଣ ଆଉ ଛାତର ଚଟାଣ ଛାଡ଼ିଦେଲେ ବାକି ମଝିର କେତେଟା ପାଛ ରହିପାରିବ ସାର୍?
ପାହାଚ ରହିବ 19ଟା, 21ଟା, 23ଟା, ଏଇଭଳି ଭାବରେ ରହିବ। କାରଣ ଛାତ ତ ଏବେ 10 ଫୁଟ କରିଦେଉଛନ୍ତି, ତେଣୁ 4 ଇଞ୍ଚର ହିସାବରେ ପାହାଚ ରହିବା ଉଚିତ। 4 ଇଞ୍ଚରୁ ଅଧିକା ଉଚ୍ଚତା ରହିବା କଥା ନୁହେଁ, ଚଢ଼ିବାରେ ଆଣ୍ଠୁ ପ୍ରୋବ୍ଲେମ୍ ଦେବ। ଏବଂ ସେଇ ପାହାଚ ଗୁଡ଼ାକ ସବୁ ବେଜୋଡ଼ ରହିବା ଦରକାର। 19, 17, 19, 21 ଏଇଭଳି ଭାବରେ ରହିବା ଦରକାର, କୌଣସି ସମସ୍ୟା ହେବ ନାହିଁ। 23ଟା ପାହାଚ କରନ୍ତୁ, ଯଦି 10.5 ଫୁଟ ହେଇଛି, 23ଟା ପାହାଚ ଠିକ୍ ରହିବ, ଆଉ କୌଣସି ସମସ୍ୟା ହେବନି। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। Hello, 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 hello. ଦର୍ଶକ ବନ୍ଧୁ, ଆଜି ତ ଯେଉଁ ମହାନ ପର୍ବ ସେ ବିଷୟରେ କହୁଥିଲି, ଆପଣ ତା ସହିତ ଘରେ ଆଜିଠୁ ପ୍ରତିଦିନ ପଞ୍ଚଧୂପ ଯଦି ପ୍ରଦାନ କରନ୍ତି, ତେବେ ଘରର ଶ୍ରୀ ବୃଦ୍ଧି ହେଇଥାଏ। ପଞ୍ଚଧୂପ କ'ଣ ଲେଖି ନିଅନ୍ତୁ, ମୁଁ ବହୁ ପୂର୍ବରୁ କହିଛି, ଆଜି ବି ଆଉଥରେ କହୁଛି। ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏସବୁ ଏକତ୍ରିତ କରିକି ଶ୍ରୀଗୁଣ୍ଡିଚାରୁ ଯଦି ଆପଣ ଅକ୍ଷୟ ତୃତୀୟାରୁ ଯଦି ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ଏଇ ଉପାୟ କରନ୍ତି, ଘରେ ଯେତେ ବାସ୍ତୁ ଦୋଷ ଥିବ ସବୁ ନଷ୍ଟ। କାହିଁକି ନା ରଥଯାତ୍ରା ହେଉଛି ଆଜି, ରଥ ଆଜି ହେଉଛି ଗଢ଼ା ଆରମ୍ଭ ରଥଯାତ୍ରା ପାଇଁ ଆଜି ଅକ୍ଷୟ ତୃତୀୟାରେ ଏବଂ ଶ୍ରୀଗୁଣ୍ଡିଚା ଦିନ ପର୍ଯ୍ୟନ୍ତ ଏଇ ଉପାୟ କରିବେ, ସୁଖ ସମୃଦ୍ଧି ଲାଭ କରିବେ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ପହଞ୍ଚିଛି କଟକ ଚୌଦ୍ୱାର ବୈକୁଣ୍ଠନାଥ ପୃଷ୍ଟିଙ୍କ ଘରେ। ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କ'ଣ ସାର୍ ସମସ୍ୟା ହେଉଛି?
ଛୁଆମାନଙ୍କ କ୍ୟାରିୟର କିଛି
ଛୁଆମାନଙ୍କର କ୍ୟାରିୟର ହେଲା। ଏଇଟା ନୂଆ ଘର କରିଥିଲେ?
ଆଉ ମୋ ମିସେସ୍ ଏବେ 4 ମାସ ହେଲା ଚାଲିଗଲେ।
ତ ଭିଟାମାଟି ନା ଆପଣ ଜାଗା କିଣି କରିଛନ୍ତି ଘର?
ଏଟା ଜାଗା କିଣି କରିଛି।
ତେବେ ଚିନ୍ତା କରନ୍ତୁନି, ଆମେ ଘରକୁ ପୁରା ସ୍କାନିଂ କରିବା, କ'ଣ ଯଦି ସମସ୍ୟା ରହିଛି ଭଙ୍ଗାରୁଜା ନ କରିକିରି ବୈଜ୍ଞାନିକ ପଦ୍ଧତିରେ ଆମେ ଏହାକୁ ସମାଧାନ ଦେବା। ଆପଣଙ୍କ ଠାକୁର ଘର କେଉଁଠି ଅଛି?
ଏଇଠି ଅଛି।
ଚାଲନ୍ତୁ, ଆପଣ ଠାକୁର ଘରକୁ ପ୍ରଥମେ ଯିବା। ଠାକୁର ଘର ଦେଖିବା କ'ଣ ରହିଛି ଏନର୍ଜି।
ଆଜ୍ଞା।
ଇଏ ହେଉଛି ସାର୍ ଠାକୁର ଘର।
ଆଜ୍ଞା।
ବହୁତ ବଡ଼ ପିଣ୍ଡି କରିଦେଇଛନ୍ତି, ଘରେ ମଧ୍ୟ ଅଳନ୍ଦି ଭରି ହେଇକିରି ରହିଛି। ବହୁତ ଖରାପ ଏନର୍ଜି ରହିଛି, ଭେରି ବ୍ୟାଡ୍ ଏନର୍ଜି ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ। ଯଦି ଆମେ ଏନର୍ଜି ଦେଖିବା ତେବେ ଠାକୁରଙ୍କର ଏନର୍ଜି ଏଠି ହେଉଛି 10, ଏଇଟା 100 ରହିବା କଥା ଠାକୁର ଘର, କିନ୍ତୁ ବହୁତ ଖରାପ ଏନର୍ଜି ରହିଛି। ନା ଆପଣ ଐଶାନ୍ୟ କୋଣ ଗୋଟେ ପିଣ୍ଡି କରିଦେଇଛନ୍ତି, ଯେଉଁଟା ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ହେଲା ଭଳି ସମସ୍ୟା ଦେଖାଦେବ। କେବେ ହେଲେ ପିଣ୍ଡି କରିବା କଥା ନୁହେଁ। ଯଦି ପିଣ୍ଡି ବି କରିଛନ୍ତି କୌଣସି ଭାଙ୍ଗିବାର ନାହିଁ। ବୈଜ୍ଞାନିକ ପଦ୍ଧତି ଅନୁସରଣ କରିକି ଆମେ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିକି ଆକୁ ବାଲାନ୍ସିଂ କରିପାରିବା, କୌଣସି ସମସ୍ୟା ହେବନି। ଚାଲନ୍ତୁ ଅନ୍ୟ ରୁମ୍କୁ ଦେଖିବା। ଏ ରୁମ୍ରେ କ'ଣ ରହିଛି ଏନର୍ଜି। ଏଇ ରୁମ୍ରେ କିଏ ଶୋଉଛନ୍ତି? ଆପଣ ଶୋଉଛନ୍ତି?
ନାଇଁ, ମୁଁ ଏ ରୁମ୍ରେ ମୁଁ ଶୁଏନି।
ସ୍କାନ୍ କରିନେବା, ଦେଖିବା କ'ଣ ରହିଛି ଏନର୍ଜି।
ଏଇଟା ଆଗରୁ ଠାକୁର ଘର ଥିଲା।
ଏଇଟା ଆପଣ ତାଜା ରହିଛି ବେଡ଼୍ ଉପରେ, ଯାହା ଆଦୌ ଶୁଭଙ୍କର ନୁହେଁ। ଯଦି ଆପଣ ଏଠି ଶୁଅନ୍ତି ତାହେଲେ ସ୍ୱାସ୍ଥ୍ୟ ସମସ୍ୟା ଆସିବ। ତଥାପି ଦେଖିବା କ'ଣ ଏନର୍ଜି ରହିଛି। ପୁଅର ଏନର୍ଜି 30 ରହିଛି, କାହିଁକିନା ରୁମ୍ ସବୁ ଠିକ୍ ଅଛି, କିନ୍ତୁ ଏ ତାଜାଟା ବେଡ଼୍ ରହିଯାଇଛି, ଯାହା ଆଦୌ ଶୁଭଙ୍କର ନୁହେଁ। ତେବେ ଏଥିରେ ବାଲାନ୍ସର ଲଗେଇଦେଲେ ଏଇଟା ଠିକ୍ ହେଇଯିବ, ଏନର୍ଜି ମଧ୍ୟ ଠିକ୍ ହେଇଯାଇପାରିବ। ଚାଲନ୍ତୁ ଅନ୍ୟ ବେଡ଼ରୁମ୍ ଦେଖିବା। ଏ ବେଡ଼ରୁମ୍ରେ କିଏ ଶୋଉଛନ୍ତି?
ପୁଅ, ସାନ ପୁଅ ବୋହୂ ଶୁଅନ୍ତି।
ସାନ ପୁଅ ବୋହୂ ଶୁଅନ୍ତି। ତ ଦେଖିବା କ'ଣ ରହିଛି ଏନର୍ଜି। ଏନର୍ଜି ଆଜ୍ଞା 10 ଅଛି, ଯାହା ଭେରି ବ୍ୟାଡ୍, ଆଦୌ ଶୁଭଙ୍କର ନୁହେଁ। ଆପଣ ଏଇ ଯେଉଁ ରୁମ୍କୁ ପୁରା ଲାଲ କଲର୍ କରିଦେଇଛନ୍ତି ଏବଂ ଏ ବାଇକଣକୁ ଲାଗିକି ରହିଛି ରୁମ୍ଟି, ଯାହା ଆଦୌ ଶୁଭଙ୍କର ନୁହେଁ। ଏବଂ ବେଡ଼୍ ଉପରେ ତାଜା ରହିଛି, ଏଠି ମଧ୍ୟ ମାନସିକ ସ୍ଥିତି ଦୁର୍ବଳ ରହିବ, କନଫିଡେନ୍ସ ଲେବୁଲ୍ କମିବ। ତେବେ ଚିନ୍ତା କରନ୍ତୁନି, ଖଟ ଚାହିଁଲେ ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ, ଦକ୍ଷିଣ କିମ୍ବା ପୂର୍ବକୁ ମୁଣ୍ଡ କରିକି ଶୋଇପାରିବେ, କୌଣସି ସମସ୍ୟା ନାହିଁ। ତେବେ ସୁବିଧା ମଧ୍ୟ ରହିଛି, କରିପାରିବେ, ନଚେତ୍ ବାଲାନ୍ସର ଲଗେଇ ମଧ୍ୟ ତାକୁ ଠିକ୍ କରିପାରିବେ, ଯାହା ମାନସିକ ସ୍ଥିତିକୁ ଠିକ୍ କରିବ। ଚାଲନ୍ତୁ, ସବୁବେଳେ ମାନସିକ ସ୍ଥିତି ଦୁର୍ବଳ ରହିବ, ତୁମେ ଗୋଟେ କାମ ପାଇଁ ଭାବିବ, କରିବା ପାଇଁ ଠିକ୍ ହେବନି। ତୁମ ଯୋଗ୍ୟତାଟା ଯେତିକି ଅଛି, ଆକ୍ଚୁଆଲି ଯେତିକି କରିପାରିବା କଥା ତାର 20-30% ତୁମେ କରିପାରିବ। ପୂର୍ବକୁ ଦେଇକିରି ଶୋଇପାରିବ, ନଚେତ୍ ତାର ବାଲାନ୍ସ ଲଗେଇକିରି ତାକୁ ଠିକ୍ କରିବ। ତାଜା କେବେ ହେଲେ ଦକ୍ଷିଣ ପାଖରେ କରିକି ମୁଣ୍ଡ ଦେବା କଥା ନୁହେଁ, ଯାହା ସ୍ୱାସ୍ଥ୍ୟ ପାଇଁ ଅଶୁଭ। ଦେଖିବା ଏ ରୁମ୍ରେ କିଏ ଶୋଉଛନ୍ତି?
ସେ ବଡ଼ ପୁଅ।
ହଉ, ଠିକ୍ ଅଛି, ଦେଖିବା କ'ଣ ଏନର୍ଜି ରହିଛି। 24 ଅଛି ଏନର୍ଜି, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ଅର୍ଥାତ୍ ଭୂମିଗତ ସମସ୍ୟା ଦେଖାଉଛି। ଯେତିକି ଏନର୍ଜି ଆମେ ଚେକ୍ କଲେଣି, ଭୂମିଗତ ସମସ୍ୟା ଦେଖାଉଛି। ଏବେ ଚାଲନ୍ତୁ ଆପଣଙ୍କର ଭୂମି ପରୀକ୍ଷା କରିନେବା। ଯେଉଁ ବେଡ଼ରୁମ୍ ଦେଖିଲୁ, ଆପଣଙ୍କର ଅନେକ ଗୁଡ଼ା ବେଡ଼ରୁମ୍ର ସବୁଗୁଡ଼ା ଦକ୍ଷିଣରେ ରହିଛି ତାଜା ଏବଂ ମୁଣ୍ଡ ତା ତଳେ ଦେଇକିରି ଶୋଉଛନ୍ତି। ତା ତଳେ ଶୋଇବା ଦ୍ୱାରା ମାନସିକ ଅବସାଦ ଦେଖାଦେବ ଏବଂ ବେଳେବେଳେ ପିଲାଙ୍କର ମାନସିକ ସ୍ଥିତି ଖରାପ ହେବ, ଘର ମଧ୍ୟ ପରିତ୍ୟାଗ କରିପାରନ୍ତି, ଯାହା ଆଦୌ ଗୃହ ପାଇଁ ଶୁଭଙ୍କର ନୁହେଁ। ବିରକ୍ତିଭାବ ପ୍ରକାଶ କରିବେ, ଇରିଟେସନ୍ ହେବ ସମସ୍ତଙ୍କର, ଯିଏ ବି ଶୋଇବ ତାଜା ତଳେ।
ତାଜା ତଳେ ଏଇଟା କୋଉଠି ବୁଲି ବେଡ଼ଟା କୁଆଡ଼େ ବୁଲେଇ?
ଆପଣ ପୂର୍ବକୁ କରିକି ଶୁଅନ୍ତୁ, ପୂର୍ବକୁ ମୁଣ୍ଡ କରି ଶୋଇପାରିବେ, ନଚେତ୍ ତାଜା ପାଇଁ ଟ୍ରିଟମେଣ୍ଟ କରାଇଲେ ଆପଣଙ୍କୁ ଲାଭ ହେବ। କୌଣସି ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ, ଯେଉଁଥିରେ କି ସେତିକି ପରିବର୍ତ୍ତନ କରିଦେଲେ ଆପଣ ଖୁସିରେ ରହିପାରିବେ। ଏବଂ ଘର ଯଦି ଦେଖିବା, ବହୁତ ଜିଓପାଥିକ୍ ଷ୍ଟ୍ରେସ୍ ଦେଖାଉଛି, ଯାହା ମାନସିକ ଅବସାଦ ଦେଇକରି ସବୁବେଳେ ଗତି କରିବେ। ଗୋଟେ ଅନହାପିନେସ୍ ଆପଣଙ୍କର ସବୁବେଳେ ଦେଇକରି ଗତି କରିବ। ଗୋଟେ ସୁଖୀ ହେବା ପାଇଁ ଚେଷ୍ଟା କରିକି ଯାହା ଚାହୁଁଛନ୍ତି ସଫଳତାରେ ସମସ୍ୟା ଆସିବ। ଏବେ ଆପଣ ମାଟି ରଖନ୍ତୁ, ଆମେ ପରୀକ୍ଷା କରିନେବା ମାଟି କ'ଣ ସ୍ଥିତି ରହିଛି। ଏ ଯେଉଁ ଘରକୁ ପୁରା ସ୍କାନିଂ କଲୁ, ଘରଟି ଦୁଇ ଭାଗରେ ହେଇଛି ଏବଂ ଏଇ ଯେଉଁ ଜାଗା ମଧ୍ୟ ଆପଣ କିଣିଛନ୍ତି, ଯେଉଁଟାକ ହେଉଛି ନିସନ୍ତାନ ଭୂମି, ଏବଂ ଘରକୁ ଆପଣ ପରେ ବଢ଼େଇଛନ୍ତି, କମେଇଛନ୍ତି, ଏମିତି କରିଛନ୍ତି, ଚେଞ୍ଜେସ୍ ସବୁ କରିଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ। କୌଣସି ଭାଗରେ ଘର ହେଇନାହିଁ, କୋଣ ମଧ୍ୟ ଠିକ୍ ନାହିଁ ଘରର। ଠାକୁର ଘର ଆପଣ ଯେଉଁ କରିଛନ୍ତି ଐଶାନ୍ୟ କୋଣରେ କରିଛନ୍ତି, କିନ୍ତୁ ଗୋଟେ ଏତେ ବଡ଼ ପିଣ୍ଡି କରିଛନ୍ତି ଯେଉଁଟାକ ସ୍ୱାସ୍ଥ୍ୟ ସମସ୍ୟାକୁ ଟାଣି ଆଣିବ। ପେଟ, ଛାତି ଏବଂ ମୁଣ୍ଡରେ ସମସ୍ୟା ଦେବ, ଯେଉଁଟା ଆଦୌ ଶୁଭଙ୍କର ନୁହେଁ। ଏବଂ ଭୂମିଗତ ମଧ୍ୟ ସମସ୍ୟା ଦେଖାଉଛି, ଯାହା ସୁଖ ସମୃଦ୍ଧିକୁ ବ୍ୟାଘାତ କରିବ। ଠାକୁର ଘରେ ପର୍ଲ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିକି ତାକୁ ବାଲାନ୍ସିଂ କରିଦେଇପାରିବା। ଏବଂ ବେଡ଼ରୁମ୍ ଯେଉଁ ରହିଛି, ବେଡ଼ରୁମ୍ ସବୁ ତାଜା ତଳେ ଶୋଉଛନ୍ତି, ତାଜାକୁ ସ୍ଥାନକୁ ପରିବର୍ତ୍ତନ କରିଦେବା। ବେଡ଼୍ ତାଜା ତଳୁ ପୂର୍ବକୁ ମୁଣ୍ଡ କରିକି ଶୋଇବେ, ଯାହା ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ହେବ। ତାଜା ତଳେ ଶୋଇଲେ ମାନସିକ ଅବସାଦ ଦେଖାଦିଏ, ବେଳେବେଳେ ମଧ୍ୟ ହାଇ ବିପି ହେଇଯାଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ। ତା ସହିତ ଯେଉଁ ଭୂମିଗତ ସମସ୍ୟା ରହିଛି, ଆମେ ଯଦି ତାକୁ ଟ୍ରିଟମେଣ୍ଟ କରାଇ ନେବା, ସ୍ପିରିଟ୍ କେମିକାଲ ଇନଷ୍ଟଲ୍ କରିକି ତାକୁ ବାଲାନ୍ସିଂ କରିଦେବା, ତେବେ ଆପଣ ଯାହା ତ କଷ୍ଟ ଭୋଗିଲେଣି ସେଥିରୁ ମୁକ୍ତି ପାଇବେ। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ଦେଖାହେଉଛି, ଆପଣ ଡାକ୍ତରଙ୍କର ପରାମର୍ଶ ଇମିଡ଼ିଏଟ୍ ନିଅନ୍ତୁ। ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତା ସହିତ ମୁଁ ଯେଉଁ ଉପାୟ, ଉପଚାର, ପ୍ରତିକାର ଆପଣଙ୍କୁ ଦେଲି, ତାକୁ ଗ୍ରହଣ କରି କଲେ ଖୁସିରେ ରହିବେ। ତା ସହିତ ଆପଣ କ'ଣ କରିବେ ନା, ପ୍ରତିଦିନ ଘରେ ଗାୟତ୍ରୀ ମନ୍ତ୍ର, ବଜରଙ୍ଗ ବାଣ, ଲଳିତା ସହସ୍ରନାମ, ବିଷ୍ଣୁ ସହସ୍ରନାମ, ଲକ୍ଷ୍ମୀ ନରସିଂହ ସ୍ତୋତ୍ର ସକାଳେ 1 ଘଣ୍ଟା, ସନ୍ଧ୍ୟାରେ 1 ଘଣ୍ଟା ଶୁଣନ୍ତୁ ବା ବଜାନ୍ତୁ। ତା ସହିତ ଘରେ ପଞ୍ଚ ଧୂପ ଦିଅନ୍ତୁ। ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଏସବୁ ଏକତ୍ରିତ କରି ସକାଳେ ସନ୍ଧ୍ୟାରେ ଧୂପ ମଧ୍ୟ ଦିଅନ୍ତୁ। ଏବଂ ସୂର୍ଯ୍ୟ ପୂଜା ପ୍ରତିଦିନ ଘରେ କରାନ୍ତୁ। ଦେଖନ୍ତୁ ସାର୍, ଘର ଟିକେ ବଙ୍କା ଭଳି ହେଇକି ରହିଛି।
ଜାଗାଟା ତ୍ରିକୋଣ।
ଜାଗାଟା ତ୍ରିକୋଣ, ଯାହା ତ୍ରିକୋଣ ଭୂମିରେ ଘରଟା ତ୍ରିକୋଣ ହେଇ କରିବା କଥା ନୁହେଁ। ଆମେ ଯେଉଁ ଘରେ ରହୁଛୁ ସ୍କୋୟାରରେ ଆହୁରି ବଙ୍କା ମଧ୍ୟ ରହିଛି।
କରିଛୁ,
ଆପଣଙ୍କର ଯଦି ଆଗ ଦେଖିବା ବଢ଼ିକିରି ଯେମିତି ରହିଛି, ପଛ ମଧ୍ୟ ଦେଖିବା, ଏସବୁ ସ୍କୋୟାର ହେଇନାହିଁ। ଆପଣ ଯାହାକୁ ସ୍କୋୟାର ଭାବୁଛନ୍ତି ସେଇଟା ସ୍କୋୟାର ହେଇକିରି ନାହିଁ।
ମାପିକିନି ସ୍କୋୟାର କଲୁ।
ନାଇଁ, ଆପଣଙ୍କର ଯେଉଁ ଦିଗ ଏପଟେ ଘର ବଢ଼ିକିରି ରହିଛି, ଯେମିତି ଆପଣଙ୍କର ଦକ୍ଷିଣ ଭାଗ ବଢ଼ିକିରି ରହିଛି ଘର, ଯାହା ଆଦୌ ଶୁଭଙ୍କର ନୁହେଁ। ତେବେ କୌଣସି ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ମୁଁ ଯେଉଁ ଉପାୟ ଉପଚାର ଦେଲି ତାକୁ କରନ୍ତୁ, ଖୁସିରେ ରହିବେ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କର ଶୁଭ ମନାସି ଆପଣଙ୍କୁ ଲକ୍ଷ୍ମୀ କଉଡ଼ି ବିଘ୍ନ ବିନାଶକ ଯନ୍ତ୍ର ପ୍ରଦାନ କରୁଛୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ, ଆପଣଙ୍କୁ ସମସ୍ତ ସଫଳତା ମିଳୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କଟକ ଚୌଦ୍ୱାରର ବୈକୁଣ୍ଠନାଥ ପୃଷ୍ଟିଙ୍କ ପରିବାରକୁ। କ'ଣ ତାଙ୍କ ଘରେ ରହିଥିଲା ସମସ୍ୟା, ଆମେ ଯେଉଁ ତାଙ୍କୁ ବୈଜ୍ଞାନିକ ପଦ୍ଧତିରେ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରିପାରନ୍ତି ସେ ତ ନିଶ୍ଚୟ ଖୁସିରେ ରହିବେ। ଆପଣଙ୍କର ଯଦି ଏମିତି କିଛି ସମସ୍ୟା ଅଛି, ଆମକୁ ଚିଠି ଲେଖନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ, ଆମେ ଆସିବୁ ନିଶ୍ଚୟ ଆପଣଙ୍କର ସମସ୍ୟାକୁ ସହଜ ସରଳ ଉପାୟରେ କୌଣସି ଭଙ୍ଗାରୁଜା ନ କରି ବୈଜ୍ଞାନିକ ପଦ୍ଧତିରେ ସମାଧାନ ଦେବୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଟିପ୍ସ, ଠାକୁର ମନ୍ଦିର ନିକଟରେ, ଠାକୁରଙ୍କର ମନ୍ଦିର ନିକଟରେ କେବେ ହେଲେ ରହିବା ଘର ନିର୍ମାଣ କରନ୍ତୁନି। ଯଦି ଘର ଉପରକୁ ପଡ଼ୁଛି ଛାଇ, ତେବେ ଘରର ସର୍ବନାଶ ହେଇପାରେ। ତେବେ ଯେତେବେଳେ ଘର କରୁଛନ୍ତି ମନ୍ଦିର ନିକଟରେ, ଦେଖନ୍ତୁ ଯେମିତି ମନ୍ଦିରର ଛାଇ ଘର ଉପରେ ନ ପଡ଼େ, ସେଥିପ୍ରତି ନିଶ୍ଚୟ ଦୃଷ୍ଟି ଦେବେ, ସୁଖରେ ରହିବେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।